ଇଏ ହେଉଛି ଘାଟି। ଏବେ ଆସି ପହଞ୍ଚିଲେଣି 1:20। ଆଉ ଏଠୁ ଆଉ ଭୁବନେଶ୍ୱର ଆଉ ବୋଧେ ଘଣ୍ଟାଟେ ଲାଗିବ, ନାଇଁ?
ବରକୁଳ ଘାଟି।
ହଁ, ଏଇଟା ହେଉଛି ବରକୁଳ ଘାଟି।
ତଳଟା ହେଉଛି, ରାତିରେ ଜଣା ପଡୁନି, ତଳଟା ହେଉଛି ଚିଲିକା।
ତଳଟା ହେଉଛି ଚିଲିକା। ଆଚ୍ଛା, ଏ ଘାଟିଟା ସବୁଠୁ ଡେଞ୍ଜରିୟସ୍ ଘାଟି। ଯେଉଁମାନେ ବି ରାତିରେ ଏଇଠୁ ଟ୍ରାଭେଲ୍ କରନ୍ତି, କ'ଣ କୁହନ୍ତି, ଟିକେ ବି କେୟାରଫୁଲ୍, ଯତ୍ନର ସହ ଯିବ। ଆଉ ପ୍ରକୃତରେ ଦେଖୁନ ଘାଟି, ଇଏ ଗୋଟାଏ ଟ୍ରକ୍ କେତେ ଜୋରେ ନେଉଛି, ମାନେ ସିଏ ପୁରା ମାନେ ଆଉ ଇନ୍ଦ୍ରଚନ୍ଦ୍ର ମଧ୍ୟ ମାନୁନି କିଛି। କ'ଣ କହିବ, ମାନେ ଘାଟିରେ ଦେଖ, ଘାଟିରେ କିଛି ନା ଗୋଟେ ଆରାମସେ ଯାଆନ୍ତି। ଏମିତି କେତେ ଜଣ ଟ୍ରକ୍ ଡ୍ରାଇଭର ଅମାନିଆଙ୍କ ଦ୍ୱାରା ବହୁତ କିଛି କ୍ଷତି ହେବ। ଯେଉଁମାନେ ଆରାମସେ ଅଛି ସେମାନଙ୍କର କ୍ଷତି ହେବ। ତାଙ୍କର ତ ଯାହା କ୍ଷତି ହେବ, ସେମାନେ ତ ଯାଉଛନ୍ତି କ୍ଷତି ପାଇଁ, କିନ୍ତୁ ତାଙ୍କୁ ଦେଖି ଦେଖି ଅନ୍ୟମାନଙ୍କର ବି ହେଇଯିବ। ଆଉ କିନ୍ତୁ ଏହା ରାତିରେ ଯେଉଁମାନେ ବି ଟ୍ରାଭେଲ୍ କରୁଛନ୍ତି ଘାଟିରେ, ସତର୍କତାର ସହିତ ଟ୍ରାଭେଲ୍ କରନ୍ତୁ। କାରଣ ଘାଟିଟା ବି ମାନେ ହଠାତ୍ ଜଣା ପଡ଼େନି ନା, ମାନେ ଆଖିଟା ଟିକେ ଲାଗିଯାଏ, ଫିର କ'ଣ ହୁଏ। କିନ୍ତୁ ଘାଟିଟା ତଥାପି ଘାଟି, ଏଇଟା ହେଉଛି ସେଇ ଘାଟି। ଦିନରେ ଆର ଇଏ ଭଲ ଲାଗେ। ମୁଁ ଯେହେତୁ ରାତିରେ ଏବେ ଟ୍ରାଭେଲ୍ କରୁଛି, ଆମେ ପୁରା ପହଞ୍ଚି ଗଲୁଣି। ଆଉ ଏବେ ହେଲାଣି 1:20। ଏଇଠୁ ଭୁବନେଶ୍ୱର ଆଉ ଆପ୍ରୋକ୍ସିମେଟଲି ଘଣ୍ଟାଟେ ଲାଗିବ ନା? ଘଣ୍ଟାଟେ ନା? ଆଉ ଘଣ୍ଟାଟର ଜର୍ଣ୍ଣି ଦେଖ, ମାନେ ଏମିତି ମେନ୍ ହେଉଛି ଏଠି ଘାଟିରେ ହେଉଛି ଟର୍ଣ୍ଣିଂ। ଟର୍ଣ୍ଣିଂ ଗୁଡ଼ା ସବୁ ସାର୍ପ ଟର୍ଣ୍ଣିଂ ଥାଏ। ଇଏ ବି ତ ଫିର୍ ବି ଚଳିବ, ଗୋଟେ ଗୋଟେ ଘାଟିର ସାର୍ପ ଟର୍ଣ୍ଣିଂ ଥାଏ। ସେ ଘାଟିରେ ଟର୍ଣ୍ଣିଂ ଗୁଡ଼ା ଦେଖିଯାଏ, କାରଣ ଟିକେ ଇଏ ହେଲେ ଚକା ସ୍ଲିପ୍ ହେବାର ବହୁତ ସମ୍ଭାବନା ଥାଏ। ତେଣୁକରି ଘାଟିଟା ଟିକେ ଦେଖି ଚାହିଁ ଯିବାକୁ ପଡ଼େ। ଆଉ ଚାଲ, ଯାହା ବି ହଉ, ଆମେ ପହଞ୍ଚିଗଲୁ ଭୁବନେଶ୍ୱରରେ। ଆଉ ତ ହେଇଗଲା ଭୁବନେଶ୍ୱର, ଆଉ କ'ଣ ହେବ? ଆମେ ତ ଓଡ଼ିଶାରେ ପହଞ୍ଚିଗଲୁ, ଭୁବନେଶ୍ୱର ତ ଆଉ ଘଣ୍ଟାଟର ବାଟ। କିନ୍ତୁ ବହୁତ ସାରା ଯେଉଁମାନେ ଚାହୁଁଛନ୍ତି କେମିତି ଜର୍ଣ୍ଣି ଗଲା, କେଉଁଠି କ'ଣ ଖାଇବା ହେଲା। ହଁ, ଏବେ ଆମେ ଆସିକିରି ବ୍ରହ୍ମପୁର ଗଞ୍ଜାମ ପାଖରେ କ୍ରସ୍ କଲା ପରେ ଗୋଟେ ହୋଟେଲରେ ଖାଇଲୁ। ବହୁତ ବବାଲ ଟେଷ୍ଟ ଥିଲା, ବଢ଼ିଆ ହୋଟେଲ ଥିଲା, ଢାବା। କାରଣ ଯେହେତୁ କହିବାର କିଛି ବି ଆବଶ୍ୟକତା ନାହିଁ, କାରଣ ଓଡ଼ିଶାର ଯେକୌଣସି ଢାବାକୁ ଯିବେ ଖାଇବେ, ଟେଷ୍ଟ ହିଁ ଓଡ଼ିଶା ଫ୍ଲେଭର ପାଇବେ ବା ବବାଲିଆ ଟେଷ୍ଟ ପାଇବେ। କାରଣ ଆନ୍ଧ୍ରାରେ କ'ଣ ଅଲଗା ପ୍ରକାର ମିଲ୍ ସବୁ ସିଷ୍ଟମ୍ ନା, ଆମର ଓଡ଼ିଶା ଫ୍ଲେଭର ମାନେ ଓଡ଼ିଶାର ବ୍ରହ୍ମପୁର ଟପିଲା ପରେ ଯେକୌଣସି ଢାବାକୁ ଯିବେ, ବବାଲିଆ ଟେଷ୍ଟ ପାଇବେ, ବଢ଼ିଆ ଖାଇବା ପାଇବେ।
ଆଉ ଏଇ ଘାଟି ଚଢ଼ିବା ପୂର୍ବରୁ ପେଟ୍ରୋଲ ପକେଇଦେବେ।
ହଁ, ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି, ମାନେ ଯେଉଁମାନେ ହାଇୱେରେ ଆସୁଥିବେ, ହଁ ଅଳ୍ପ ବାଟ ଅଛି ଘାଟି ପରେ ପରେ ପେଟ୍ରୋଲ। କାରଣ ଏଠି ଘାଟି ଚଢ଼ିବା ପୂର୍ବରୁ ଯଦି ଗାଡ଼ିରେ କିଛି କମ୍ ଫୁଏଲ୍ ଅଛି, କ'ଣ ଅଛି, ପେଟ୍ରୋଲ ଅଛି, ପେଟ୍ରୋଲ ପୁରା ପକେଇଦେବେ, ଆସିବେ। କାରଣ ଘାଟିରେ କିଛି ବି ମିଳିବନି, ସେଇଟା ହେଉଛି ଗୋଟେ ଇଏ। ଆଉ ବାକି ଆପଣଙ୍କୁ ଯଦି କିଛି କେମିତି ଆସିଲୁ, କ'ଣ ହେଲା, କେଉଁଠି ରହିବେ, ହାଇଦ୍ରାବାଦରୁ କେମିତି କ'ଣ ଷ୍ଟାର୍ଟ କରିବେ। ଆମେ ଆଜି ଷ୍ଟାର୍ଟ କରିଥିଲୁ ହାଇଦ୍ରାବାଦରୁ 4:30। ପୁରା ଆରାମସେ ରହି ସହି ପୁରା ଆରାମସେ ଆସୁଛୁ।
ଘାଟି ସଇଲା।
4:50ରେ ଏବେ ବର୍ତ୍ତମାନ ବି ଘାଟି ସଇଲା।
ଜଙ୍ଗଲ ରୋଡ କିଛିଟା ଅଛି।
ଆଉ ଆଗକୁ କେତେଟା ଖଣ୍ଡେ ଜଙ୍ଗଲ ଆଉ ନର୍ମାଲ ରୋଡ଼। ଘାଟି ସରିଲେ ଆଉ କିଛି ନାହିଁ, ଆରାମସେ ଆପଣ ଏବେ ଆସ୍ତେ ଆସ୍ତେ ଯାଇପାରିବେ। କିନ୍ତୁ ଡରିବାର ବି ସେମିତି କିଛି ନାହିଁ ଯେ ଘାଟି ଆସୁଛି, ଲୋକମାନେ କୁହନ୍ତି ଘାଟି ଆସୁଛି ଜଲ୍ଦି ପଳା, ସେମିତି କିଛି ଡରିବାର ନାହିଁ। ଆପଣ ଆରାମସେ ଆସିବେ, ଆରାମସେ ଯିବେ। ଆଉ ଯଦି ମୋର କିଛି ଆପଣ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆମେ କ'ଣ କଲୁ କ'ଣ ନାହିଁ, ମୁଁ ସବୁ ତାକ
ତ ଏଇଟା ଗଞ୍ଜାମ ଖଲିକୋଟ ଏରିଆରେ ଆସୁଛି ଘାଟିଟା, ଖଲିକୋଟ ପୂର୍ବରୁ।
ଆଚ୍ଛା।
ଏଇଟା ହଉଛି ଖଲିକୋଟ, ଆଗକୁ ଗଲେ ଖଲିକୋଟ କଲେଜ ପଡ଼ିବ।
ଏଇଟା ଦେଖ, ଏଇଟା ହେଉଛି ଖଲିକୋଟର ଅଗ୍ନିଶମ ସେବା କେନ୍ଦ୍ର।
Fire station.
Khallikote fire station. Main ହେଉଛି ରାତିରେ ସବୁଠୁ ଡେଞ୍ଜର ହେଉଛି ଟ୍ରକ୍। ମାନେ ଟ୍ରକ୍ ମାନେ ସେମାନେ ବୋଧେ 80-90 ସ୍ପିଡ଼ରେ ପୁରା ଯାଉଛନ୍ତି। ଆଉ ସେଇଟାକୁ ଟିକେ ଭାରି ଭୟ। ହଁ, ଆଉ ଯଦି ଆପଣମାନେ ମୋର ଭିଡ଼ିଓକୁ ଦେଖିବାକୁ ଚାହୁଁଛନ୍ତି, ଇଏରୁ ଆମେ କେତେବେଳେ ଷ୍ଟାର୍ଟ କଲୁ, କେଉଁଠି କେଉଁଠି ରହିଲୁ, କ'ଣ କ'ଣ ଖାଇଲୁ, ତ କମ୍ପ୍ଲିଟଲି ମୁଁ ପାର୍ଟ ୱାଇଜ୍ ଭିଡ଼ିଓ ଦେଇଛି, Hyderabad to Bhubaneswar journey by road. ତ ଆପଣମାନେ ତାକୁ ଚେକ୍ ଆଉଟ୍ କରିପାରିବେ। ଚାଲନ୍ତୁ, ଗୁଡ଼୍ ନାଇଟ୍।